ଆରେ ରାଜା, ଆରେ ଦୀପୁ, ବାବାଙ୍କର ପୂଜା ଅର୍ଚ୍ଚନା ବହୁତ ହେଇଗଲାଣି। ବୟସ୍କ ଲୋକଟା ଆଉ ଏତେ ଓଜନ ନେଇପାରିବନି। ଆଉ ତା ମୁହଁରୁ ପଟିଟା ଖୋଲି ଦିଅ ରେ। ଆରେ ଖୋଲିଦିଅ ରାଜା।
ହଁ ଭାଇ, ଖୋଲି ଦଉଛି ସାଙ୍ଗେ ସାଙ୍ଗେ।
କିଏ କିଏ ତମମାନେ? ମତେ ଏଠି ବାନ୍ଧିକି ମାଡ଼ ମାରୁଛ କ'ଣ ପାଇଁ? ମୋର ତମ ସହିତ କି ଶତ୍ରୁତା ଅଛି?
ଏ ଦୁନିଆରେ ଆମର କାହା ସହିତ ଶତ୍ରୁତା ନାହିଁ ବାବା। ଦିନ ରାତି ଆମେ ଖାଲି ଉଦା ଖାଇଲା ଭଳିଆ ବୁଲୁଥାଉ। ଯିଏ ଆମକୁ ଟଙ୍କା ଦିଏ ଆମେ ତାରି କାମରେ ଲାଗିଯାଉ।
ବହୁତ ବଡ଼ ଭୁଲ କରୁଛ ତମମାନେ। ମତେ ଏଠି ବାନ୍ଧି ରଖି ବହୁତ ବଡ଼ ଭୁଲ କରୁଛ। କିଛି ବି ଠିକ କରୁନ।
ଆମେ ଚୁପ୍ କର। କଣ ଠିକ ଆଉ କଣ ଭୁଲ ତୁ ଆମକୁ କହିବା ଦରକାର ନାହିଁ। ଚୁପଚାପ ହେଇବ, ନହେଲେ ଏମିତି ମାଡ଼ ଖାଇବୁ ତୋ ନକ୍ସା ଚେଞ୍ଜ ହେଇଯିବ।
ଦେଖ, ମୋ ଜାଗାରେ ତମମାନେ ଯାହାକୁ ନକଲି ବାବା କରି ପଠେଇଛ ସେ ନିଶ୍ଚୟ ଧରା ପଡ଼ିବ। ଆଉ ସେ ଧରା ପଡ଼ିବା ପରେ ତମମାନଙ୍କ ଅସଲି ମୁଖା ଖୋଲିଯିବ, ମୁଖା।
ଚୁପ୍, ଚୁପଚାପ ହେଇଯିବ। ତୁ ଆମକୁ ଆମ କାମ କରିବାକୁ ଦେ। ଦୟାକରି ତୋ ପାଟିରୁ କପଡ଼ାଟା ଖୋଲିଦେଲି ବୋଲି ତୋ ମୁହଁକୁ ଯାହା ଆସିବ ତୁ ସେୟା କହିବୁ।
ମୁଁ ଜଣେ ବ୍ରାହ୍ମଣ, ମତେ ଏଠି ବାନ୍ଧି ରଖି ତମମାନେ ନିର୍ଯାତନା ଦଉଛ। ତମ ଉପରେ ବ୍ରହ୍ମ ଅଭିଶାପ ନିଶ୍ଚୟ ପଡ଼ିବ, ନିଶ୍ଚୟ।
ଏ ରାଜା, ଏ ବାବାର ମୁଣ୍ଡ ଦୋଷଟା ବାହାରିଲାଣି ରେ। ନହେଲେ ଏ କଳି ଯୁଗରେ ବ୍ରହ୍ମ ଅଭିଶାପ କଥାଟା କେମିତି ଉଠିଥାନ୍ତା? ଭାଇ, ଏ ବୁଢା ଏଇଠି ବନ୍ଧା ହେଇ ପଡ଼ିଥାଉ। ଚାଲ, ପଛପଟୁ ଚାବି ପକେଇ ପଳେଇବା। ଚାଲ ଭାଇ।
ଇଏ ଆପଣ କ'ଣ କହୁଛନ୍ତି ବାବା? ବାହାଘର ତ ଠିକ୍ ହେଇସାରିଲାଣି, ଆଉ ଏଭଳି ପରିସ୍ଥିତିରେ ଆପଣ ବାହାଘର ଭାଙ୍ଗିଦେବା କଥା କହୁଛନ୍ତି? ନାଇଁ ନାଇଁ ବାବା, ବାହାଘର ଭାଙ୍ଗିବା ସମ୍ଭବ ନୁହେଁ। ବରଂ ଏ ସମସ୍ୟାର ସମାଧାନ ପାଇଁ ଯଦି କିଛି ପ୍ରତିକାର ଅଛି ତାହେଲେ ଆମକୁ କୁହନ୍ତୁ, ଆମେ ତାର ବିଧାନ କରିବାକୁ ଚେଷ୍ଟା କରିବୁ।
ଭାଗ୍ୟକୁ ବଦଳାଇ ଦେବାର ଅଧିକାର ସ୍ୱୟଂ ବିଧାତାଙ୍କର ବି ନାହିଁ କନ୍ୟା। ଆରେ ମୁଁ ତ ନିମିତ୍ତ ମାତ୍ର, ତେଣୁ ମୁଁ ଏମାନଙ୍କ ଭାଗ୍ୟକୁ ବଦଳାଇ ପାରିବା କିପରି?
ଯାହା ହଉ, ଗୋଟେ ଦୃଷ୍ଟିରୁ ଏ ପଣ୍ଡିତ ବି ମୋ ପାଇଁ ବଡ଼ ଉପକାର କଲା। ସତକୁ ସତ ଏ ବାହାଘର ସବୁଦିନ ଲାଗି ଭାଙ୍ଗିଦେବା ପାଇଁ ଏଇଠି ନିଷ୍ପତ୍ତି ହେଇଯାନ୍ତା ହେଲେ।
ଦେଖନ୍ତୁ ପଣ୍ଡିତେ, ଏସବୁ ଅନ୍ଧବିଶ୍ୱାସକୁ ମୁଁ କେବେ ବିଶ୍ୱାସ କରେନି। ତା ଛଡ଼ା ଏଇ ଦୁଇ ଜଣଙ୍କ ବାହାଘରକୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସମସ୍ୟା ଦେଖାଯାଇଛି, ଆପଣଙ୍କ କଥାରୁ ଯାହା ଅନୁମାନ କରୁଛି ୟା ଭିତରେ କିଛି ନା କିଛି ସତ୍ୟତା ଅଛି। ଆପଣ କିନ୍ତୁ ସିଧା ସିଧା କୁହନ୍ତୁ ପଣ୍ଡିତେ, ବର୍ତ୍ତମାନ ପରିସ୍ଥିତିରେ ଆମେମାନେ କ'ଣ କରିବା ଉଚିତ?
ମୁଁ ତ ମୋ ମତାମତ ଦେଇସାରିଛି। ଯଦି ମଙ୍ଗଳ ଚାହୁଁଛନ୍ତି ତାହେଲେ ଆପଣମାନେ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ। କାରଣ ଏ ଦୁଇ ଜଣଙ୍କ ଜାତକରେ ଥିବା ଗ୍ରହ ନକ୍ଷତ୍ରମାନଙ୍କ ସ୍ଥିତିରୁ ଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଦୁଇ ଜଣ କେବେ ବି ଏକାଠି ରହିପାରିବେନି। ଆଉ ଯଦି ଜୋର ଜବରଦସ୍ତ ଏ ଦୁଇ ଜଣଙ୍କର ବାହାଘର କରିବାକୁ ଚେଷ୍ଟା କରାଯାଏ ତାହେଲେ ଖୁବ୍ ଶୀଘ୍ର ଏ ଦୁଇ ଜଣଙ୍କ ଭିତରୁ ଯାହାର ହେଲେ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ।
ଇଏ ତ ପୁରା ଅଶୁଭ ହେଇଗଲା।
ଏ ଘର ଉପରୁ କଳା ବାଦଲର ଛାଇ କେବେ ବି ହଟୁନି।
ସିଦ୍ଧେଶ ବାବୁ, ପଣ୍ଡିତଙ୍କ ପାଖରୁ ଏସବୁ ଶୁଣିଲା ପରେ ମୁଁ ଭରତ ସାଙ୍ଗରେ ରିୟାର ବାହାଘର କରିବାକୁ ଜମା ଚାହୁଁନାହିଁ।
ମୁଁ ବି ରାଜି ନୁହଁ ଡାଡି। ଆମ ଦି ଜଣଙ୍କ ବାହାଘର ଯୋଗୁଁ କାହା ଜୀବନ ଚାଲିଯାଉ, ଏଇଟା ମୁଁ ଆଦୌ ଚାହୁଁନି।
ମା, ଏମିତି ଅଘଟଣ ଏ ଘରେ କାହିଁକି ଘଟି ଚାଲିଛି? ଯାହା ବି ହେଉଛି କିଛି ଠିକ୍ ହଉନି।
ବାସ୍, ଏଇଆ ଚାହୁଁଥିଲୁ ନା ତୁ? ହେଇଗଲା ତ ମନ ଶାନ୍ତି, ଏବେ ତୁ ଖୁସି ତ? ଭାଙ୍ଗି ଦିଅ ଏ ବାହାଘର, ସବୁ କିଛି ଶେଷ କରିଦିଅ, ଆଉ ମୋ ଝିଅ ରିୟାର ଜୀବନକୁ ପୁରାପୁରି ବର୍ବାଦ କରିଦିଅ। ଆଉ ସବୁବେଳେ ଏଇ ମିଲି କଥାରେ ନାଚ, ସବୁ କଥାରେ ଏଇ ମିଲି ମିଲି ଆଉ ମିଲି। କି ତାମସା ଚାଲିଛି ଏ ଘରେ, କି ଫାର୍ସ ଚାଲିଛି କେଜାଣି। କର, ଯେତେ ପାରିବ ସେତେ ସେଲିବ୍ରେସନ କର। ଏବେ ମୋ ଝିଅର ବାହାଘର ଭାଙ୍ଗି ଖାଲି ସେଲିବ୍ରେସନ କର।
ପଣ୍ଡିତେ, ମୁଁ ତମ ପାଖରେ ହାତ ଯୋଡୁଛି ପଣ୍ଡିତେ। ସମସ୍ୟା ଅଛି ମାନେ ସମାଧାନ ପାଇଁ କିଛି ନା କିଛି ପ୍ରତିକାର ତ ଥିବ। ପଣ୍ଡିତେ, ଆପଣ ଦୟାକରି ପୁଣି ଥରେ ଦି ଜଣଙ୍କ ଜାତକ ଦେଖନ୍ତୁ।
ଅନ୍ତରା, ମତେ ତ ଲାଗୁଛି ଏସବୁ ରିୟା ଆଉ ଭରତର ବାହାଘର ନ କରେଇଦେବା ପାଇଁ ଗୋଟେ ଚାଲ। ଆରେ ତୁ ମତେ ଏମିତି ଦେଖୁଛୁ କ'ଣ? ଦେଖିବାର ଅଛି ଯଦି ଭଲରେ ସେ ବାବାକୁ ଦେଖ। ମତେ ତ ଲାଗୁଛି ସେ ନକଲି ଦାଢ଼ି ଲଗେଇକି ଆସିଛି।
ଗୋଟେ ମିନିଟ ଅପେକ୍ଷା କର ସମସ୍ତେ।
କ'ଣ ହେଲା ଅନ୍ତରା?
ସାମାନ୍ୟ କେତେଟା ସୈନ୍ୟ, ହାତୀ, ଘୋଡ଼ା ଆଉ ବୋଟ୍ର ଡଟ୍ସକୁ ନେଇ ଖେଳାଯାଉଥିବା ସତରଞ୍ଜ ଖେଳ କୌଣସି ସାଧାରଣ ଖେଳ ନୁହେଁ ମିଲି। ଏଇ ସାମାନ୍ୟ ଡଟ୍ ଗୁଡ଼ାକର ଚକ୍ରବ୍ୟୁହ ଭିତରେ ରାଣୀ ଯେତେବେଳେ ଫସିଯାଏ, ସେତେବେଳେ ଖେଳରେ ଆସେ ଚମତ୍କାର ଅନୁଭୂତି। ଏବେ ତ ତୁ ସ୍ନେହଲତାର ସତରଞ୍ଜ ପାଲିରେ ଫସି ଯାଇ ସାରିଲୁଣି ମିଲି। ମୁକୁଳିବା ପାଇଁ ରାସ୍ତା ଖୋଜ, ନହେଲେ ଏଇଠି ତୋର ପରାଜୟ ନିଶ୍ଚିତ।
ତୋର ଏତେ ବଡ଼ ସାହସ, ତୁ ଏମିତି ଗୋଟେ ନକଲି ବାବାକୁ ଆଣିକି ମୋ ଝିଅର ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲୁ ମିଲି?
ନାଇଁ ନାଇଁ ଅନ୍ତରା, ତମେ ଇଏ କ'ଣ କହୁଛ? ଏ ଲୋକ ନକଲି ନିଶଦାଢ଼ି ଲଗେଇ ଏଠିକି କେମିତି ଆସିଲା ସେ କଥା ମୁଁ ଜାଣିନି। ମା, ସିଦ୍ଧେଶ ବାବୁ, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ତ ଏଠିକି ଅସଲି ବାବାଙ୍କୁ ଡକେଇଥିଲି ଭରତ ଆଉ ରିୟାଙ୍କ ଜାତକରୁ ଗ୍ରହ ନକ୍ଷତ୍ର ଦୋଷ ଦୂର କରିବା ପାଇଁ। କିନ୍ତୁ ୟାକୁ ଏଠିକି କିଏ ଡକେଇଲା ସେ କଥା ମୁଁ ଜାଣିନି। କିଏ ଆଣିଲା ୟାକୁ ଏଠିକି?
ତୁ ସମସ୍ତଙ୍କ ସାମ୍ନାରେ ତୋର ଅସଲି ମୁଖା ଖୋଲିଗଲା ପରେ ବି ଆହୁରି ନାଟକ କରୁଛୁ ତୁ?
ନାଇଁ ରିୟା, ତମେ ମୋ ଉପରେ ଟିକେ ବିଶ୍ୱାସ କର।
କିନ୍ତୁ ଏଇ ଟିକେ ଆଗରୁ ତ ତମେ ଏ ବାବାଙ୍କର ତ ବହୁତ ପ୍ରଶଂସା କରୁଥିଲ ବୋଲି ମ୍ୟାଡାମ।
ସାର୍, ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ହେଇଛି। କେହି ନା କେହି ଜାଣିଶୁଣି ମିଲିଙ୍କୁ ଫସାଇବା ପାଇଁ ନିଶ୍ଚୟ ଚେଷ୍ଟା କରିଛି।
କେହି ବି ମିଲି ମ୍ୟାଡ଼ାମକୁ ଫସଉନାହାନ୍ତି ରାଜୀବ, ବରଂ ମୋତେ ଲାଗୁଛି ନିଜେ ମିଲି ମ୍ୟାଡ଼ାମ ହୁଏତ ଜାଣିଶୁଣି ଏ ଖେଳ ଖେଳୁଛନ୍ତି। କାରଣ ମୋର ବିଶ୍ୱାସ ଏବେ ବି ସିଏ ତତେ ନୁହଁ ମତେ ଚାହାନ୍ତି, ମତେ।
ସାର୍, ମତେ ମାତ୍ର କିଛି ସେକେଣ୍ଡ ସମୟ ଦିଅନ୍ତୁ। ଏ ନକଲି ବାବାର ମୁଁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ପିଟିବି, ତା ପାଟିରୁ ସବୁ ସତ ଉଗାଳି ଦେବି।
ରୁହ ରାଜୀବ, ଅଯଥାରେ କାହାକୁ ବାଡ଼ାବାଡ଼ି କରିବା ଦରକାର ନାହିଁ। ଯଦି ଜାତକରେ ସତକୁ ସତ କିଛି ଦୋଷ ଅଛି, ତାହେଲେ ମୋ ମତରେ ଆମ ଦୁଇ ଜଣଙ୍କ ବାହାଘର ଭାଙ୍ଗିଦେବା ଉଚିତ। ଯଦିଓ ମୋ ଜୀବନ ପ୍ରତି ମୋର କୌଣସି ଲାଳସା ନାହିଁ ରାଜୀବ, କିନ୍ତୁ ମୁଁ ଚାହୁଁନି ମୋ ଯୋଗୁଁ ରିୟାଙ୍କ ଜୀବନ ପ୍ରତି କୌଣସି ବିପଦ ଆସୁ ବୋଲି।
ନାଇଁ, ତୁ କିଏ? ସତ କହ, କିଏ ତୁ? କାରଣ ମୁଁ ଯାହାକୁ ଡାକିଥିଲି ସିଏ ତ ତୁ ନୁହଁ, ସିଏ ତ ଜଣେ ତ୍ରିକାଳଦର୍ଶୀ ବାବା।
ତମର ସେ ତ୍ରିକାଳଦର୍ଶୀ ବାବାଙ୍କୁ ତମେ ତମ ପାଖରେ ରଖ ଶକ୍ତି। ମୁଁ ଯାହା କହୁଛି ସେ କଥା ମନ ଦେଇକି ଶୁଣ।
ଅନ୍ତରା,
ଭରତ ସାଙ୍ଗେ ରିୟାର ବାହାଘର ଯେମିତି ହେଲେ ହବ, ଆଉ କାଲି ହବ। ଯଦି କେହି ବି ଏ ବାହାଘର ଅଟକେଇବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଚାଲ ରିୟା।
ଏଇ, କିଏ ତୁ? ପଚାରୁଛୁ ପରା, କିଏ ତୁ? ତୁ କେମିତି ଜାଣିଲୁ ଯେ ଆଜି ଏ ଘରକୁ ଜଣେ ବାବା ଆସିବାର ଅଛି ବୋଲି? କେମିତି ଜାଣିଲୁ ତୁ? କିଏ ତୁ? ପଚାରୁଛୁ ପରା, କିଏ ତୁ? କିଏ ତୁ? କିଏ ତୁ? କିଏ ତୁ?
ମତେ ଛାଡ଼ିଦିଅ ବାବୁ, ମୁଁ ଗରିବ ଲୋକଟା, ମୁଁ ପଇସା ଲୋଭରେ ପଡ଼ି ଏମିତି ସବୁ କାମ କରିଦେଇଛି।
ଗରିବ ଲୋକ?
କ'ଣ କହିଲୁ? ଛାଡ଼ିଦେବେ? ତତେ ଛାଡ଼ିଦେବେ ନା ଶଳା? ଖାସ୍ ତୋରି ପାଇଁ ଆଜି ମିଲି ମ୍ୟାଡ଼ାମ ସମସ୍ତଙ୍କ ସାମ୍ନାରେ ବଦନାମ ହେଲେ, ଆଉ ତୁ କ'ଣ କହୁଛୁ ତତେ ଛାଡ଼ିଦେବେ? ତତେ ମୁଁ ଆଜି ନେଇ ପୋଲିସରେ ଦେବି। ଚାଲ ଚାଲ ପୋଲିସ ଷ୍ଟେସନ। ମୁଁ ଗରିବ ଲୋକ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ବାବୁ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ବହୁତ ଗରିବ ଲୋକ।
ଦେଖ ଦେଖ, ଇଏ ନକଲି ବାବା ତ ଚମତ୍କାର ନାଟକ କରୁଛି। ସମସ୍ତେ ତ ମିଲିକୁ ବାହା ବାହା ଦବା ଉଚିତ। ବିଚାରୀ ରିୟାର ବାହାଘର ପାଇଁ ସେ କେତେ ଚିନ୍ତାରେ ଥିଲା, ସେଇଥିପାଇଁ ସେ ବାବାଙ୍କୁ ଏ ଘରକୁ ଡକେଇଥିଲା। କିନ୍ତୁ ଏ ନକଲି ବାବା ଏଠୁ କୋଉଠି ଚାଲି ଆସିଲେ? ଏଇ, କଣ ପାଇଁ ଏଠିକି ଆସିଛୁ?
ଏଇ, ତୋ ଜାଗା ଏଠି ନୁହଁ, ତୋ ଜାଗା ହଉଛି ପୋଲିସ ଷ୍ଟେସନରେ। ଚାଲ ଚାଲ, ପୋଲିସ ଷ୍ଟେସନ ଚାଲ।
ରୁହ ଭରତ। ଏଇ, ଯିଏ ତତେ ଏଠିକି ପଠେଇଛି, ତୁ ଯଦି ତା ନାଁ କହିଦଉ ତାହେଲେ ତତେ କ୍ଷମା କରିଦିଆଯିବ ଆଉ ତତେ ଏଠୁ ଛାଡ଼ି ଦିଆଯିବ। କହ, କିଏ ତତେ ପଠେଇଛି ଏଠିକି? କିଏ ପଠେଇଛି?
ଆଉ ଭରତ, ତା ପଛରେ ଗୋଡ଼େଇବା କିଛି ଦରକାର ନାହିଁ। ଯାହା ହଉ, ଭଗବାନଙ୍କ କୃପାରୁ ଏଇ ବଦମାସଟାର ଅସଲ ଚେହେରା ତ ଖୋଲିଗଲା, ଆଉ ଜଣା ପଡ଼ିଗଲା ଯେ ମିଲି ଆମର ପୁରାପୁରି ନିର୍ଦ୍ଦୋଷ। ଏବେ ତ ଆମେ ରିୟା ଆଉ ଭରତର ବାହାଘର କରିବାରେ କିଛି ବି ଅସୁବିଧା ନାହିଁ। ସିଦ୍ଧି, ବାହାଘର କାର୍ଯ୍ୟକ୍ରମ ଚାଲୁ ରହୁ।
ବାହାଘର କାର୍ଯ୍ୟକ୍ରମ ତ ଚାଲୁ ରହିବ ମା, କିନ୍ତୁ ଶକ୍ତିଙ୍କ କଥା ଯଦି ସତ ହୁଏ ତାହେଲେ କ'ଣ ଏ ବାହାଘର ସତରେ ହେଇପାରିବ?
ମାମା, ମାମା, ତମେ ଦେଖିଲ ତ ଆଜି କଥା କେତେ ବାଟ ପର୍ଯ୍ୟନ୍ତ ଆଗେଇ ଯାଇଥିଲା। ଭାର୍ଗବ ଅଙ୍କଲ ବି ଏ ବାହାଘର ପାଇଁ ମନା କରିଦେଇଥିଲେ, କିନ୍ତୁ ତମେ ଯଦି ଠିକ ସମୟରେ ଯାଇ ସେ ନକଲି ବାବାର ନିଶ ଦାଢ଼ି କାଢ଼ି ବାହାର କରିଦେଇନଥାନ୍ତ କି ତା ଅସଲ ଚେହେରା ପଦାକୁ ଆସି ଯାଇନଥାନ୍ତା, ତାହେଲେ ତ ଏ ବାହାଘର ଆଜି ଭାଙ୍ଗି ଯାଇଥାନ୍ତା। କଣ ମାମା, ମତେ ତ ଲାଗୁଛି ଏ ମିଲି ମରିବା ପର୍ଯ୍ୟନ୍ତ ମୋ ପିଛା କେବେ ବି ଛାଡ଼ିବନି। ଇଚ୍ଛା ତ ହଉଛି ମୋ ବାହାଘର ପୂର୍ବରୁ ତାକୁ ପାନେ ଭଲ କି ଚଖେଇ ଦେଇଥାନ୍ତି ହେଲେ, ତାହେଲେ ଯାଇ ମୋ ମନକୁ ଅନ୍ତତଃ ଟିକେ ଟିକେ ଶାନ୍ତି ମିଳିଥାନ୍ତା।
ଚିନ୍ତା କରନା ରିୟା, ଭଗବାନଙ୍କର ଯଦି ଦୟା ଥିବ ତାହେଲେ ଆମକୁ ଏଇ ସୁଯୋଗ ବି ନିଶ୍ଚୟ ମିଳିବ। ଆଉ ସୁଯୋଗ ମିଳିବା ମାତ୍ରେ ତୁ ଭଲ ଭାବେ ଜାଣିଛୁ ରିୟା, ତୋ ମାମା କେବେ ତାର ସଦୁପଯୋଗ ନ କରିକି ତାକୁ ଛାଡ଼େନି।
ବାহ ସ୍ନେହଲତା, ବାହ! ଆଜି ତ ତୋତେ ସତକୁ ସତ ଗୋଟେ ବହୁତ ବଡ଼ ସଫଳତା ମିଳିଗଲା। ଗୋଟେ ତୀରରେ ଦି ଦିଟା ଶିକାର। ସମସ୍ତଙ୍କ ସାମ୍ନାରେ ମିଲି ବେଜିତ ହେଲା, ଆଉ ଏପଟେ ମିଲି ପାଇଁ ଅନ୍ତରା ମନରେ ଥିବା ରାଗର ନିଆଁରେ ବି ଘିଅ ଢାଳି ହେଇଗଲା। ମିଲି, ଗୋଟେ ପଟେ ମୁଁ ଆଉ ଗୋଟେ ପଟେ ଏ ମା ଝିଅ ଦି ଜଣ, ଆମେ ମିଳିମିଶି ନିଜ ନିଜ ବାଟରେ ତୋ ଉପରେ ଆକ୍ରମଣ କରିବୁ ମିଲି। ଆଉ ଦେଖିବୁ କେତେ ବାଟ ତୁ ଯିବୁ। ତୋ ନାକକୁ ଷଣ୍ଡୁଆସିରେ ଚାପି ଟାଣି ଟାଣି ତତେ ଯଦି ମୁଁ ନର୍କରେ ନେଇ ନ ପକେଇଛି, ତାହେଲେ ମୋ ନାଁ ବି ସ୍ନେହଲତା ନୁହେଁ, ସ୍ନେହଲତା ସାମନ୍ତରାୟ।